ଆରମ୍ଭ ହୋଇଗଲାଣି। ରାତିରେ ଶୋଇଥିବା ବେଳେ ହେଉ କିମ୍ବା ସନ୍ଧ୍ୟାରେ ଆପଣ ବସିଥିବା ବେଳେ ମଶା କାମୁଡ଼ିଥାନ୍ତି। ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଭଳି ରୋଗ ହେଉଥିବା ବେଳେ ମଶା କାମୁଡ଼ିଲେ କ'ଣ ପାଇଁ କୁଣ୍ଡାଇ ହୁଏ ଏବଂ ମଶା କାମୁଡ଼ିଥିବା ଜାଗା କାହିଁକି ଲାଲ ପଡ଼ିଯାଏ, ତେବେ କେବେ ଆପଣ ଭାବିଛନ୍ତି କି? ଆଜି ଆମେ ଆପଣଙ୍କୁ ଏହା ପଛର କାରଣ ବାବଦରେ ଜଣାଇବୁ। ଏହା ସହିତ ଏହି ପ୍ରଶ୍ନ ମଧ୍ୟ ଆପଣଙ୍କ ମନକୁ ଆସୁଥିବ ଯେ ମଶା ଆମ ରକ୍ତ କାହିଁକି ପିଇଯାଏ? ବାସ୍ତବରେ ଅଣ୍ଡିରା ମଶା ନା କାମୁଡ଼ନ୍ତି ନା ରୋଗ ବିସ୍ତାର କରନ୍ତି। କେବଳ ମାଇ ମଶା ମଣିଷ ଏବଂ ପଶୁମାନଙ୍କୁ କାମୁଡ଼ନ୍ତି ଏବଂ ରକ୍ତ ଶୋଷିଥାନ୍ତି। ତେବେ ଏକଥା ଜାଣିବା ଜରୁରୀ ଯେ ମାଇ ମଶା କାହିଁକି ରକ୍ତ ଶୋଷିଥାନ୍ତି। ପ୍ରକୃତରେ ମାଇ ମଶାମାନେ ରକ୍ତ ନ ପିଇଲେ ଅଣ୍ଡା ଦେଇପାରିବେ ନାହିଁ। ସିଧା କଥାରେ କହିବାକୁ ଗଲେ ମାଇ ମଶା ରକ୍ତ ନ ପିଇଲେ ସେମାନେ ଅଣ୍ଡା ଦେଇପାରିବେ ନାହିଁ। ଏଥିପାଇଁ ଅନେକ ରୋଗ ବ୍ୟାପିବା ପଛରେ ମାଇ ମଶାମାନେ ହିଁ ଦାୟୀ ହୋଇଥାନ୍ତି। ଏବେ ଜାଣନ୍ତୁ ମଶା କାମୁଡ଼ିବା ପରେ କାହିଁକି ସେ ସ୍ଥାନ କୁଣ୍ଡେଇ ହୋଇଥାଏ। ଯେତେବେଳେ କୌଣସି ମଶା କାମୁଡ଼ିଥାଏ, ସେତେବେଳେ ମଶା ଏହାର ଛୁଞ୍ଚି ଭଳି ଲମ୍ବା ଶୁଣ୍ଢ ଦ୍ୱାରା ଚର୍ମରେ ଛିଦ୍ର କରିଥାଏ। ଯେତେବେଳେ ମଶା କାମୁଡ଼ିଥାଏ, ଏହା ଆପଣଙ୍କ ଶରୀରରେ ଲାଲ କ୍ଷରଣ କରିଦେଇଥାଏ ଆଉ ଏହି ଲାଲ ପାଇଁ କୁଣ୍ଡାଇ ହୋଇଥାଏ ଆଉ ବାରମ୍ବାର କୁଣ୍ଡେଇ ହେବାରୁ ସେଇ ଜାଗା ଲାଲ ପଡ଼ିଯାଇଥାଏ। ଅବଶ୍ୟ ମଶା କାମୁଡ଼ିବା ଦ୍ୱାରା କିଛି ଲୋକଙ୍କର ସାମାନ୍ୟ ପ୍ରତିକ୍ରିୟା ଦେଖାଯାଇଥିବା ବେଳେ କିଛି ଲୋକଙ୍କଠାରେ ମଶା କାମୁଡ଼ିବାର ପ୍ରଭାବ ମଧ୍ୟ ପଡ଼ିଥାଏ। କିଛି ଲୋକମାନଙ୍କୁ ମଶା କାମୁଡ଼ିବା ପରେ ଫୁଲିଯିବା ସହ ଯନ୍ତ୍ରଣା ସାଙ୍ଗକୁ ଲାଲ ଚିହ୍ନ ସୃଷ୍ଟି ହୋଇଥିବା ଜଣାଯାଏ। ଏ ଲାଲ ଚିହ୍ନ ତୁରନ୍ତ ଦେଖାଯାଏ ନାହିଁ, କିନ୍ତୁ କିଛି ସମୟ ପରେ ସେ ପୁଣି ଲାଲ ଚିହ୍ନଟା ସୃଷ୍ଟି ହୋଇଥାଏ। ରିପୋର୍ଟ, ଓଏନ୍‌ଏ ଖବର।